ସାଲେପୁର କେନ୍ଦ୍ରାପଡ଼ା ରୋଡ଼ରେ ଇଏ ସତବଡ଼ାବା ଦୋକାନ। ଦେଶୀ ମାଛ ଏଠି ମିଳେ, ପୁରା ପିଓର ଦେଶୀ ମାଛ। ସବୁବେଳେ ସନ୍ଧ୍ୟା, ସକାଳ ସନ୍ଧ୍ୟା ଭିଡ଼। ଦେଖନ୍ତୁ, ସବୁ ପ୍ରକାର ମାଛ ଅଛି। ଇଏ ତାଙ୍କ ସାନ ପୁଅ, ଇଏ ଏଠି ଆଉ ବଡ଼ବାପା ନାହାନ୍ତି ଏବେ। ଏଠି ବଇଛନ୍ତି, ନେବେ ବୋଲି ଲାଇନ୍ରେ ଅଛନ୍ତି ତିନି ଜଣ।
ମାଛ।
ଏଠି ମାଛ ପୁରା ସବୁ ଦେଶୀ ମାଛ ଏଠି ମିଳେ ସବୁବେଳେ, ଅନଲିମିଟେଡ଼ ଭିଡ଼ ଭାଇ। ଦେଖନ୍ତୁ, ସବୁ ପ୍ରକାର ମାଛ, କଟା ମାଛ ଅଛି, ସିଏ ଅଛି, ଇଏ କ'ଣ ସବୁ, ଇଏ କି ମାଛ? କି ମାଛ ଇଏ ଭାଇ?
ପୋହଳା।
ଇଏ କି ମାଛ? କାଠି ପୋହଳା। ଆଉ କିଲୋ କ'ଣ କେତେ ରହିବ?
କିଲୋ 200 ଟଙ୍କା।
କିଲୋ କେତେ?
200।
ଇଏ କେଉଁ ଜାଗା? ଏଇଟା କେଉଁ ଜାଗା?
ଏଇଟା ହେଉଛି ସାଲେପୁର ମାର୍କେଟ, ତହସିଲ ସାମ୍ନା।
ଦେଖନ୍ତୁ, ପୁରା ଏଠି ପିଓର ଦେଶୀ, ଏଠି ଆଭେଲେବୁଲ୍ ଭିଡ଼ ରୁହେ।
ଚିଙ୍ଗୁଡ଼ି, ଏଇଟା ନଈ ଚିଙ୍ଗୁଡ଼ି, ଏଇଟା ଆମର ଚିତ୍ରତୋଳା ଚିଙ୍ଗୁଡ଼ି। କିଲୋ 600 ଟଙ୍କା।
ଏ ଚିଙ୍ଗୁଡ଼ି କିଲୋ?
ହଁ। ଆଉ ଏଇଟା ହେଉଛି ଟାଇଗର ପ୍ରନ୍, ଏଇଟା ଟାଇଗର ପ୍ରନ୍। ଇଏ ହେଉଛି 700 ଟଙ୍କା।
ଓହୋ, ଆଉ ସବୁ କ'ଣ ଅଛି? ଏଇଟା କ'ଣ ବଡ଼ ମାଛଟା ଏଇଟା?
ଏଇଟା ଭାକୁର, ରୋହି, ଏ ଚୁନା ମାଛ ନଈ।
ଏ ଚୁନା ମାଛର କିଲୋ କେତେ?
ଚୁନା ମାଛ କିଲୋ 200 ଟଙ୍କା।
ଚୁନା ମାଛ କିଲୋ?
200।
200?
ହଁ।
ଓ, ଆପଣଙ୍କର ପର ଡେ କେତେ ଯାଏ?
ପର ଡେ 3-4 କୁଇଣ୍ଟାଲ ଯାଏ ମାଛ।
3-4 କୁଇଣ୍ଟାଲ?
ହଁ।
ଓହୋ, ପୁରା ପିଓର ଦେଶୀ ମାଛ ରଖୁଛନ୍ତି ନା?
ହଁ, ପିଓର ଦେଶୀ। ଆପଣ ସକାଳୁ ଆସିବେ, ପିଓର ବଞ୍ଚିଥିବ ମାଛ ନେବେ।
ସାଲେପୁର କେନ୍ଦ୍ରାପଡ଼ା ରୋଡ଼, ତହସିଲ ଗେଟ୍ ସାମ୍ନା।
ହଁ, ସାଲେପୁର ତହସିଲ ସାମ୍ନା।
ଓ, ଆପଣଙ୍କ ଦୋକାନ ନାଁ ସେମିତି କିଛି ଅଛି କି?
ସାର୍, କେତେ ନେବେ? କିଲେ?
ପୋହଳା ଦେଇଯିବ।
ଏ ସାର୍ ଜଣେ ଆସିଛନ୍ତି ନେବା ପାଇଁ।
ଭଲ ନା ନାଇଁ ଭାଇ? ଭଲ ନା କପି?
ସାର୍ ପୋହଳା ମାଛ ଖାଇବେ ବୋଲି କହିଛନ୍ତି। ସାର୍, ଆପଣଙ୍କ ପୋହଳା ମାଛ ଭଲ ଲାଗେ? ଭଲ ଲାଗେ। ଆପଣଙ୍କ ସବୁଦିନିଆ ଏଠି ଦୋକାନିଆ, ମାନେ ନୀତିଦିନିଆ ଗ୍ରାହକ?
ନୀତିଦିନିଆ, ମୁଁ ବାର ଦେଖି ଆସି ନିଏ ଆଉ ଲାଗିବାକୁ ଆଉ।
ଓ, ଏଇ ଦୋକାନରୁ କେବଳ ନିଅନ୍ତି? କାରଣ ଏଠି ଦେଶୀ ମାଛଟା ମିଳେ।
ଦେଶୀଟା ଆମ ପାଖରେ ସବୁବେଳେ।
ଆଜ୍ଞା, ଦେଖନ୍ତୁ, ସବୁ ପ୍ରକାର ମାଛ ଏଇ। ଚିଙ୍ଗୁଡ଼ି ଅଛି, ଏଠି ସବୁ ଭେରାଇଟି ପ୍ରକାର ଚିଙ୍ଗୁଡ଼ି। ଆଉ
ସାର୍, କ'ଣ ହେଲା? ନାଇଁ, ଜଳ।
ତହସିଲ ଗେଟ୍ ସାମ୍ନା ଦୋକାନଟା।
ଚିଙ୍ଗୁଡ଼ିଟା କେତେ ଟଙ୍କା? କୋଉଟା? ସେ 500। ଇଏ?
600।
ଏଇଗୁଡ଼ା ସବୁ?
700 ଅଛି, 360 ଅଛି। ସେଟା ଟାଇଗରଟା 600, 3।
ଏ ରବଲା, ରବ ନା କ'ଣ ରବଲ?
ମହାକାଳୀ, ମହାକାଳୀ ତ ଆଉଛି ଆଉ।
ଚାରିଟା, ଚାରିଟା, ଚାରିଟା।
ଆଉ ମାଇଁ ଯୋଉ ଆସିଥିଲେ, ଦେଖିକି ଯାଇଥିଲେ ବା।
ଭିଡ଼ ପୁରା କନଷ୍ଟାଣ୍ଟ ଲାଗିକି ରହିଛି।
ପଚାରି ପଚାରି।
କ'ଣ ଚିକେନ୍ ନେବାକୁ ନା ମାଛ ନେବାକୁ ହେଇଛ?
ମାଛ, ମାଛ।
ମାଛ। କି ମାଛ? କି ମାଛ?
କହୁଛି ତ।
ରୋହି, ରୋହି।
ରୋହି। ଓହୋ, ଆପଣ କ'ଣ ନେବାକୁ ଆଇଛନ୍ତି ସାର୍?
ଆମେ ଦେଶୀ ଭାକୁର ନେବାକୁ ଆସିଛୁ ଆଉ।
ଦେଶୀ ଭାକୁର। ଓହୋ।
ଏଠି ଭଲ ମିଳେ ତ।
ଦେଶୀ ମାଛ ପୁରା ପିଓର ଦେଶୀ ସବୁଦିନ ମିଳେ। ସବୁ ପ୍ରକାର ମାଛ ଏଠି ମିଳେ। ହେଇ ସେ ପଛରେ ମାଛ କଟାଳି ଛିଡ଼ା ହେଇଛନ୍ତି, ତା ନାଁ ମୁନ୍ନା, ମାଛ କଟାଳି।
ଆମ ଆଡ଼କୁ, ଆମ ଆଡ଼କୁ, ଆମ ଆଡ଼କୁ।
2 କୋଟି ମିଳିଲା ଆଜି ଆଉ ସବସ୍କ୍ରାଇବର ହେଇକି।
ମାଛ ଏଠି ପୁରା
ଶସ୍ତାରେ ମିଳେ।
ଶସ୍ତାରେ ମିଳେ ଆଉ ଦେଶୀ ମାଛ ଭିଡ଼ ଆଭେଲେବୁଲ୍ ଲାଗିଛନ୍ତି। ଆଉ ଆପଣ ଆସିକି ଥରେ ନେଇକି ଯାଆନ୍ତୁ, ସବୁଦିନ ଆଭେଲେବୁଲ୍ ଖୋଲା ରୁହେ। କଟା ଚାଲିଛି, ଭାଇ ବି ଛିଡ଼ା ହେଇଛନ୍ତି ନେବେ ବୋଲି, ୱେଟ୍ରେ ଅଛନ୍ତି। ଏପଟେ ଭାଇମାନେ ଛିଡ଼ା ହେଇଛନ୍ତି।
ଏଇଟା ହେଉଛି ଟାଇଗର ଚୁଙ୍ଗୁଡ଼ି, ଟାଇଗର ଚୁଙ୍ଗୁଡ଼ି।
କି ମାଛ?
Tiger, tiger.
ତା କିଲୋ କେତେ?
କିଲୋ କେତେ? 1000 ଟଙ୍କା।
କେତେ ଟଙ୍କା?
ହଜାର, ହଜାର କହୁଛନ୍ତି।
ଏ କ'ଣ ଯୋଉ